କଟକଣା କୋହଳ ଫାଇଦା କାହାକୁ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଏ ପ୍ରସଙ୍ଗରେ ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କ ଆମେ ରଖିଛୁ, କଟକଣା କୋହଳ ଫାଇଦା କାହାକୁ। ଏଥିରେ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ କଟକଣା ତ କୋହଳ ହେଇଗଲା, ଏଣିକି ଆପଣମାନଙ୍କ ପାଇଁ ସବୁକିଛି ଗୋଟେ କଟକଣା ମୁକ୍ତ ହେଉଛି ଧୀରେ ଧୀରେ, ତ ସେଥିରେ ଆପଣଙ୍କର କିଛି ଫାଇଦା ହେବ ନା ନାହିଁ ଏମିତି?
ଦେଖନ୍ତୁ, କଥା ହେଉଛି ଦେଶରେ ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ ଚାଲିଥିଲା ସେ ପ୍ରକାର କୋହଳ ହେଇସାରିଥିଲା। ଓଡ଼ିଶାରେ ମଧ୍ୟ କୋହଳ ହେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କଥା ହେଉଛି କୋହଳ ନ ହେଇକିରି ମଧ୍ୟ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ସରକାର ତରଫରୁ ତାକୁ ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟକୁ ଯେଉଁ ପ୍ରକାର ଭାବରେ ଭାୟୋଲେଟ୍ କରାଯାଉଛି, ତା ବିରୁଦ୍ଧରେ ରାଜ୍ୟର ନିର୍ବାଚନ କମିଶନର କେବେ ଆକ୍ସନ ନେବେ ଆମେ ତାକୁ ଅପେକ୍ଷା କରିଛୁ। କାରଣ ୟା ପୂର୍ବରୁ ମଧ୍ୟ ଆମେ ଦେଖି ସାରିଛୁ, ଯେତେବେଳେ ଗାଇଡ ଲାଇନ୍ ଅନୁକୁ ଭାୟୋଲେଟ୍ କରିକିରି ଆମେ ପିପିଲିରେ ଦେଖିଲୁ, ଆମେ କଣାସରେ ଦେଖିଲୁ, ଆମେ ହଜାର ହଜାର ସଂଖ୍ୟାରେ ଲୋକ ଯାଇକି ନୋମିନେସନ କରିବାଟା ଧରାକୋଟରେ ମଧ୍ୟ ଦେଖିଲୁ, ଜଗତସିଂହପୁରରେ ଦେଖିଲୁ, ଔପଦାରେ ଦେଖିଲୁ, ବିଭିନ୍ନ ଜାଗାରେ ଆମେ ଯେତେବେଳେ ଇଲେକ୍ସନ କମିଶନରକୁ କହିଲୁ, ଗୋଟିଏ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଶାସକ ଦଳ ବିରୁଦ୍ଧରେ କରାଗଲା ନାହିଁ।
ଆଜ୍ଞା।
ତେଣୁ ମୋ କହିବା କଥା ହେଉଛି, ଯେତେବେଳେ କୋହଳ ହେଇନଥିଲା, ଏବେ ସମ୍ପୂର୍ଣ୍ଣ କୋହଳ ହେଇଛି ପ୍ରକାର କଥା ନାହିଁ, ଯେତେବେଳେ କୋହଳ ହେଇନଥିଲା ସେତେବେଳେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ।
ଆଉ କୋହଳ ହେଇଗଲେ ତ ଆପଣ ପ୍ରତ୍ୟେକ ଦିନ ବୋଧେ ନିର୍ବାଚନ କମିଶନଙ୍କ ଅଫିସକୁ ଯିବେ।
ଏବେ କୋହଳ ହେଲା ପରେ କ'ଣ ହବ ସେଇଟା ମଧ୍ୟ ସନ୍ଦେହ ଘେରରେ ଅଛି।
ନାଇଁ, ଆପଣ ତ ରେଗୁଲାର ବୋଧେ ନିର୍ବାଚନ କମିଶନଙ୍କ ଅଫିସକୁ ଯିବାକୁ ପଡ଼ିବ ଆପଣଙ୍କୁ କଟକଣା କୋହଳ ପରେ।
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ନିର୍ବାଚନ କମିଶନର ଯାହା ଗାଇଡଲାଇନ କରିଛନ୍ତି ଆମେ ସମ୍ପୂର୍ଣ୍ଣ ରୂପେ ତାକୁ ଗ୍ରହଣ କରୁଛୁ ଏବଂ ସ୍ୱାଭାବିକ ଭାବରେ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଭାବରେ ଏବଂ କରୋନା ମହାମାରୀ ପରି ଗୋଟେ ମହାମାରୀ ଚାଲିଥିବା ସମୟରେ ନିଶ୍ଚିତ ଭାବରେ ଦେଶର ଏବଂ ଓଡ଼ିଶାର ଜନସାଧାରଣଙ୍କର ଜୀବନର ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଆମେ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବରେ ଫଲୋ କରୁଛୁ। ଏବଂ ଯେତେବେଳେ ଶାସକ ଦଳ ତାକୁ ଭାୟୋଲେଟ୍ କରୁଛି, ଯେତେବେଳେ ଶାସକ ଦଳ ତାକୁ ମାନୁନାହିଁ, ଯେତେବେଳେ ଶାସକ ଦଳ କରୋନାର ବାହକ ହେଉଛି, ସେତେବେଳେ ସ୍ୱାଭାବିକ ଭାବରେ ଆମେ ନିର୍ବାଚନ କମିଶନରଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ଶାସକ ଦଳ ଏହା ଏହା କରୁଛି। କିନ୍ତୁ ଦୁଃଖର ବିଷୟ ହେଉଛି ନିର୍ବାଚନ କମିଶନର ଯେଉଁ ପ୍ରକାର ଭାବରେ ଆକ୍ସନ ନେବା କଥା ଆଜି ମଧ୍ୟ ଆକ୍ସନ ନେଉନାହାନ୍ତି।
ଯେ ଆପଣଙ୍କର ପ୍ଲାନିଂ କ'ଣ ଏବେ? ଏବେ ଓକେ ଓକେ, କଟକଣା କୋହଳ ହେଲା ପରେ ଆପଣଙ୍କର ପ୍ଲାନିଂ ଏବେ କ'ଣ କୁହନ୍ତୁ? କୋଉ କୋଉ ନେତା ଆସିବେ ବର୍ତ୍ତମାନ?
ନାଇଁ ଦେଖନ୍ତୁ,
କେନ୍ଦ୍ରମନ୍ତ୍ରୀମାନେ ଆସିବେ କି ଆଉ ବଡ଼ ବଡ଼ ନେତାମାନେ ଆସିବେ କି ପ୍ରଚାର ମଇଦାନକୁ ଓହ୍ଲାଇବେ?
ନାଇଁ ଦେଖନ୍ତୁ, କୋହଳ ହେଇଛି, ସମ୍ପୂର୍ଣ୍ଣ ହଟି ଯାଇନାହିଁ। 5 ଜଣ ଥିଲେ 30 ଜଣରେ ଆମେ କରିବୁ, ଡୋର ଟୁ ଡୋର ପ୍ରଚାର କରିବୁ।
20, ହଁ।
100 ଜଣ ଥିଲା 300 ଜଣ ହେଇଛି। ତେଣୁ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ସେ କେନ୍ଦ୍ରୀୟ ହୁଅନ୍ତୁ ରାଜ୍ୟ ହୁଅନ୍ତୁ, ନିର୍ବାଚନକୁ ସାମ୍ନାରେ ରଖିକିରି ଯେଉଁ ଲିଷ୍ଟ ଆମେ ଫାଇନାଲ କରୁଛୁ, ସେମାନେ ନିଶ୍ଚିତ ଭାବରେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, କୋଡ୍ ଅଫ୍ କଣ୍ଡକ୍ଟକୁ ମାନିକିରି, କରୋନା ଗାଇଡଲାଇନକୁ ମାନିକିରି ସମ୍ପୂର୍ଣ୍ଣ ରୂପରେ ପ୍ରଚାର କରୁଛନ୍ତି।
ଓକେ, ନା ୟା ଦ୍ୱାରା କିଛି ଫାଇଦା ମିଳିବ କି?
ସେଇ ପ୍ରକାର ପ୍ରଚାର ମଧ୍ୟ ଚାଲିବ।
ମୋତେ ସଂକ୍ଷେପରେ କୁହନ୍ତୁ, ୟା ଦ୍ୱାରା କିଛି ଫାଇଦା ପାଇବେ କି ଆପଣ?
ନାଇଁ ଦେଖନ୍ତୁ, ଇଏ ଯୋଉ ଫାଇଦା କୌଣସି ଗୋଟେ ରାଜନୈତିକ ଦଳ ପାଇଁ ନୁହଁ, ଇଏ ଯାହା ବି ହେଇଛି ସମସ୍ତ ରାଜନୈତିକ ଦଳ ପାଇଁ ହେଇଛି।
ହଁ,
ଯେଉଁମାନେ ସ୍ୱାଧୀନ ବି ଠିଆ ହେଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ହେଇଛି।
ଓକେ।
ଯିଏ ୟାକୁ ଲାଭ ନେଇପାରିଲା ସିଏ ନେବ। ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ
କଂଗ୍ରେସ କିଛି ଲାଭ ନେଇପାରିବ ନା ନାହିଁ? ପ୍ରଶାନ୍ତ ଶତପଥୀ, କଟକଣା କୋହଳ ହେଲା ପରେ ଆପଣ କିଛି ରାଜନୈତିକ ଫାଇଦା ପାଇବେ ନା ନାହିଁ ତା ଦେହରୁ? ନା ଆପଣଙ୍କର ସେଥିରେ କିଛି କୋହଳ ହେଇଥିଲା ଯାହା ନହେଲେ ବି ସେୟା, କଟକଣା ଲାଗିଲେ ବି ଯାହା, କୋହଳ ହେଇଗଲେ ବି ସେୟା?
ନା ଦେଖନ୍ତୁ, ଏଇ ଯେଉଁ କୋହଳ ହେଲା, ଏ କୋହଳଟା କାହା ପାଇଁ ହେଇଛି? କୋହଳ ଯେତେବେଳେ ହେଇନଥିଲା ସେତେବେଳେ କାହା ପାଇଁ ରେଷ୍ଟ୍ରିକ୍ସନଟା ଥିଲା? ଏବେ ଯେଉଁ ରେଷ୍ଟ୍ରିକ୍ସନଟା ୟା ପୂର୍ବରୁ ଥିଲା ଯେ ଆପଣ 5 ଜଣରୁ ଅଧିକା ନେଇକି ଆପଣ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ ନାହିଁ ଏବଂ ରାଲି ବାଇକ୍ ଯାହା ସବୁ ବ୍ୟାନ୍ ଅଛି, ଯାହା ବ୍ୟାନ୍ ଅଛି, ସବୁ ବ୍ୟାନ୍ ଥାଇକି ମଧ୍ୟ ଆଏ ଦିନ ଖବର ଆସୁଛି ଗଣମାଧ୍ୟମରେ।
ଆଜ୍ଞା, କରିପାରିବେନି। ହଁ,
ଏବଂ ଖାଲି ଆପଣଙ୍କ ଟିଭି ଚ୍ୟାନେଲରେ, ଓଡ଼ିଶାର ଏମିତି କେଉଁ ଟିଭି ଚ୍ୟାନେଲ ନଥିବ ଯିଏ ଆଟଲିଷ୍ଟ ଗାଁ ଖବରରେ, ତାଙ୍କର ପ୍ରାଇମ୍ ଟାଇମ୍ ନହେଲେ ମଧ୍ୟ ଗାଁ ଖବରରେ ଯେଉଁ ଖବରଟି ଆସୁଛି, କାରଣ ପଞ୍ଚାୟତଟା ତ ଗାଁରେ ବେସିକାଲି ଆମର ଆଫେକ୍ଟ କରେ, ତ ସେଇଠୁ ଯେଉଁ ଖବର ଆସୁଛି ଆପଣ ଦେଖିବେ ସବୁବେଳେ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେସନରେ ଶାସକ ବିଜୁ ଜନତା ଦଳ 1 ନମ୍ବରରେ।
ଆଜ୍ଞା।
ତେଣୁ ସେ 5 ଥିଲା, ଏବେ 20 ହେଲା। ସେ ଯେଉଁ 300 ଲୋକଙ୍କୁ ବର୍ତ୍ତମାନ ନେଇ ସଭା ସମିତି କରିବା କଥା, ଯେତେବେଳେ 300ର ଗାଇଡ଼ଲାଇନ୍ସ ନଥିଲା ଏବଂ ରେଷ୍ଟ୍ରିକ୍ସନ୍ ଥିଲା, ସେତେବେଳେ ମଧ୍ୟ ଆମର 500ରୁ 1000 ଲେଖା ଲୋକ ନେଇକରି ଗାଇଡ଼ଲାଇନ୍ ଉଲ୍ଲଂଘନ ହେଉଥିଲା ଏବଂ ସଭା ସମିତି ସେମାନେ କରୁଥିଲେ।
ଗାଇଡଲାଇନର ଉଲ୍ଲଂଘନ ହେଉଥିଲା,
ଆଉ ଏବେ ବି କରିବେ, କାରଣ ଯେଉଁ ପର୍ଯ୍ୟନ୍ତ ନିର୍ବାଚନ କମିଶନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବେ ଏବଂ ଏକ୍ଜାମ୍ପଲାରୀ ଆକ୍ସନ୍ ନ ନିଆଯିବ।
ତାମାନେ ରାଜନୈତିକ ଫାଇଦା ବିଜୁ ଜନତା ଦଳ ଅପେକ୍ଷାକୃତ ଆପଣମାନଙ୍କଠାରୁ ବହୁତ ଅଧିକ ନେବ।
ସେ ନେଇଛି, ନେଇ ଚାଲିଛି। ସେଥିପାଇଁ ଆମେ ଏଇ ଯେଉଁ ସିଚୁଏସନଟି ହେଇଛି ଯେ ଇଏ କିଚକ ବାହୁବଳେ ବିରାଟ ରାଜା ନ୍ୟାୟରେ ଏଠି ଯେଉଁ ଅମଲାତାନ୍ତ୍ରିକ ବ୍ୟବସ୍ଥାଟି ଚାଲିଛି, ତାଙ୍କ ବଳରେ ଇଏ ବଳିଆନ ହେଇକି ବିଜେଡି ବର୍ତ୍ତମାନ ତାଙ୍କର ଯେଉଁ ଭାୟୋଲେସନ୍ ଚାଲିଥିଲା ଆଗରୁ ଆମେ ଦେଖିଛେ, ବାଇ ଇଲେକ୍ସନ୍ ତିନି ତିନିଟା ଆମେ ଫେସ୍ କରିଛୁ, ଏବେ ବି ୟା ପୂର୍ବ ଇଲେକ୍ସନ୍ ଦେଖୁଥିଲୁ, ବର୍ତ୍ତମାନ ଆବ ସେୟା ଚାଲିଛି। ଏ ଯେଉଁ କୋଭିଡ କଟକଣା ଦେଖନ୍ତୁ, କୋଭିଡ ପାଣ୍ଡେମିକ୍ ଆକ୍ଟ ଏବେ ବି ବରକରାର ଅଛି ଏବଂ ଟିକେ ଆମର ଯେହେତୁ କୋଭିଡ ସଂକ୍ରମଣ।
ନା, ଆପଣଙ୍କୁ ବେଶୀ ଲୋକ ଶୁଣିବେ, ଆପଣଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍ରେ ସଂଖ୍ୟା ବଢ଼ିବ। ଏମିତି ତ ପ୍ରସାଦ ହରିଚନ୍ଦନ କହୁଥିଲେ ପରିସ୍ଥିତି ଭାଇ ବଡ଼ ସଙ୍ଗୀନ। ଏବେ ସେ ପରିସ୍ଥିତିରେ କିଛି ସୁଧୁରିଲାଣି ନା ନାହିଁ? ଆପଣଙ୍କର ସୁଧାର ଆସିଛି ନା ନାହିଁ?
ଦେଖନ୍ତୁ, ପ୍ରସାଦ ହରିଚନ୍ଦନ ଯେଉଁ କଥା କହୁଥିଲେ ସେ ସଙ୍ଗୀନ କଥା, ସେ ହୁଏତ ତାଙ୍କ ଏରିଆ କଥା କହୁଥିବେ, କିନ୍ତୁ ଅଲ୍ ଓଡ଼ିଶା ବେସିସ୍ରେ ଆପଣ ଯଦି ଯିବେ, ଯେତିକି ଆମର ଅଛନ୍ତି ବର୍ତ୍ତମାନ 20 ଜଣ ନେଇକି ଜଣେ ପ୍ରାର୍ଥୀ ଘରକୁ ଘର ବୁଲିକି କ୍ୟାମ୍ପେନ୍ କରିପାରିବେ। ମୁଁ ଭାବୁଛି ଏଇଟା ଗୋଟେ ଭଲ ପଦକ୍ଷେପ ଏବଂ ଆକୁ ଆମେ ସ୍ୱାଗତ କରୁଛୁ।
ଏହାର ଆବଶ୍ୟକତା ଥିଲା?
ଆବଶ୍ୟକତା ବିଲକୁଲ ଥିଲା, କାହିଁକି ନା ଜଣେ ପ୍ରାର୍ଥୀ 5 ଜଣ
ନାଇଁ, କଂଗ୍ରେସ ପାଇଁ ଏହାର ଆବଶ୍ୟକତା ବହୁତ ଅଧିକ କି ଅପେକ୍ଷାକୃତ ଅନ୍ୟ ଦଳ ଅପେକ୍ଷା?
ନାଇଁ, ଯେତେବେଳେ ଆପଣ ଗୋଟିଏ ପ୍ଲାଟଫର୍ମରେ ସମସ୍ତେ ଠିଆ ହେଇଛେ ଏବଂ ଆପଣଙ୍କର ଗାଇଡଲାଇନ୍ସଟା ସମସ୍ତଙ୍କ ପାଇଁ ଆପ୍ଲିକେବଲ୍, ଖାଲି ତ କଂଗ୍ରେସ ପାଇଁ ଆପ୍ଲିକେବଲ୍ ସେୟା ନୁହେଁ, ତେଣୁକରି ଆବଶ୍ୟକତା ସମସ୍ତଙ୍କ ପାଇଁ ଅଛି। କିନ୍ତୁ ଯେଉଁମାନେ ଭାୟୋଲେଟ୍ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ଓକେ,
ଯେଉଁମାନେ ଏଇ ମାନେ ଆପଣଙ୍କର କୋଭିଡ ଗାଇଡଲାଇନ୍ସ ହଉ ବା ଇଲେକ୍ସନ କମିଶନଙ୍କର ଯେଉଁ ଛାଟ ଅଛି, ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି, ସେଇ କୋଡ୍ ଅଫ୍ କଣ୍ଡକ୍ଟକୁ ଯଦି ଭାୟୋଲେସନ କରାହେଉଛି ଆଉ ତାପରେ ଯେତେବେଳେ ଖବର ଆସୁଛି ସେତେବେଳେ ସୁଓମୋଟୋ କଗ୍ନିଜେନ୍ସ ନେବା କଥା ଇଲେକ୍ସନ କମିଶନ।
କାର୍ଯ୍ୟାନୁଷ୍ଠାନ ନିଆଯାଉ। ଓକେ,
ଏମିତି ନାହିଁ ଯେ ଖାଲି ରାଜନୈତିକ ଦଳ ଯିବେ, ତାଙ୍କ ପ୍ରତିନିଧିମାନେ ସେଠି ପହଞ୍ଚିବେ ଏବଂ ଯେଉଁ ଯେଉଁ ଜାଗାରେ ଧରନ୍ତୁ ସରପଞ୍ଚ ତ କୌଣସି ବ୍ରାଣ୍ଡରେ କି ଇଲେକ୍ସନ ଲଢ଼ୁନାହାନ୍ତି, ସେ ଜାଗାରେ ଆପଣ ଅନେକ ଜାଗାରେ ଦେଖିବେ ବହୁତ ଏଥର ଶିକ୍ଷିତ ଯୁବକ ଯୁବତୀ ଆସିଛନ୍ତି ଯେଉଁମାନେ ରାଜନୀତି ମଇଦାନରେ ଆପଣ ଠିଆ ହେଇଛନ୍ତି।
ଠିକ୍ ଅଛି। ପ୍ରସନ୍ନ ମହାନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ଅଛନ୍ତି।
ତେଣୁ ସେଇ ଜାଗାରେ ଯଦି ଆପଣ କାର୍ଯ୍ୟାନୁଷ୍ଠାନ ନ ନେବେ ତାହେଲେ ପରୋକ୍ଷରେ ଆପଣ ତାଙ୍କୁ ସୁହାଉଛି, ଏଇଟା ଶାସକ ଦଳକୁ ଆପଣ ସମର୍ଥନ ଦେଉଛନ୍ତି, ଏଭଳି ଗୋଟିଏ ମେସେଜ ଆସୁଛି।
ପ୍ରୋତ୍ସାହନ ଦେଉଛନ୍ତି ଆପଣ। ଓକେ, ଠିକ୍ ଅଛି। କଟକଣା କୋହଳ ହେଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ଏଥର ଯେଉଁ ପଞ୍ଚାୟତ ନିର୍ବାଚନରେ ଏଥର ଫାଇଦା କାହାକୁ ମିଳିବ?
ଦେଖନ୍ତୁ, କଟକଣା କୋହଳ ଯୋଉ କଥା ବର୍ତ୍ତମାନ ଦୁଇଟି ଯାକ ଦଳର ପ୍ରବକ୍ତା କହିସାରିଲେଣି ଯେ କଟକଣା କୋହଳ ନାହିଁ, ଏ କଟକଣା ମୋତେ ଲାଗୁଛି ଯେମିତି ଗୋଟେ ସମୟରେ ଦେଖିବେ ହରେକୃଷ୍ଣ ମହତାବଙ୍କର ଗୋଟେ ଚର୍ଚ୍ଚିତ ବହି ଥିଲା, ଯେଉଁଥିରେ ଲେଖିଥିଲେ ଦୁର୍ନୀତିକୁ ନୀତିରେ ପରିଣତ କରିଦେଲେ ସବୁ କଥା ଠିକ୍ ହେଇଯିବ।
ଅଭିଯୋଗ, ହଁ ଆଜ୍ଞା,
ମୋତେ ଲାଗୁଛି ସବୁ ବିଶୃଙ୍ଖଳାକୁ ଶୃଙ୍ଖଳାରେ ପରିଣତ କରିବାର ଇଏ ଏକ ନିର୍ବାଚନ ଅଧିକାରୀଙ୍କର ସିଇଓଙ୍କର ଗୋଟେ ନୂଆ ତରିକା, କାରଣ ଅଲରେଡ଼ି ଉଲ୍ଲଂଘନ ହେଇସାରିଛି। ଏବଂ ଏଠି ଗୋଟିଏ କେବଳ ଆମେ ଗୋଟିଏ ଦଳକୁ କହୁଛେ ବିଜେଡି କେବଳ ଉଲ୍ଲଂଘନ କରିଦେଲା, କିନ୍ତୁ ସବୁ ଦଳ ଉଲ୍ଲଂଘନ କରୁଛନ୍ତି। ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ ସମସ୍ତେ ଉଲ୍ଲଂଘନ କରୁଛନ୍ତି। ଏବଂ ଏଇଟା ସ୍ୱାଭାବିକ ଭାବରେ ଦେଖାଯାଏ, ଯେଉଁ ଦଳ ଶାସନ କ୍ଷମତାରେ ଥାଏ ତା ପାଖେ ଟିକେ ଅଧିକ ସୁଯୋଗ ଥାଏ ଉଲ୍ଲଂଘନ କରିବାର, କାରଣ ତା ହାତରେ ରହିଲେ ପ୍ରଶାସନ ରହିଲେ, ପୋଲିସ ଅଧିକାରୀ ରହିଲେ, ସେମାନେ ଶାସକ ଦଳ ବିରୁଦ୍ଧରେ ଆକ୍ସନ ନିଅନ୍ତି ନାହିଁ।
ସ୍କୋପ୍ ଥାଏ, ହଁ ଆଜ୍ଞା।
ସ୍ୱାଭାବିକ କଥା ଏଇଟା ସବୁବେଳେ ହୁଏ। ତେଣୁ ବର୍ତ୍ତମାନ ମଧ୍ୟ ସେଇ କଥାଟି ହେଉଛି, ଯାହା ଆମେ ରିପୋର୍ଟରେ ଦେଖୁଛେ ଯେ ଯେଉଁଠି ଆପଣ 100 ଲୋକ ଯିବା କଥା ସେଠି ଅଲରେଡ଼ି 500 ହଜାର ଲୋକର ମଧ୍ୟ ମିଟିଂ ହେଲାଣି। ଏ 300 ଲୋକ ଭିତରେ କ'ଣ ରଖିଛନ୍ତି? ତେଣୁ ହଜାର ଲୋକର ମଧ୍ୟ ଖୋଲାଖୋଲି ଭାବରେ ମିଟିଂ ଚାଲିଛି।
ମାନେ ତାର ୟା ମାନେ କୋହଳ ହେଇଗଲା ପରେ ଧଜିଆ ଉଡ଼ିବ କି?
ନାଇଁ ନାଇଁ, ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଇଏ ଫର୍ଦର ଉଲ୍ଲଂଘନ ପାଇଁ ଇଏ ଗୋଟେ ଦର୍ଜା ଖୋଲିଗଲା ବୋଲି କୁହାଯିବ ନିଶ୍ଚିତ ଭାବରେ, ଏବଂ ଅଧିକ ଭାବରେ ରାଜନୈତିକ ଦଳମାନଙ୍କୁ ପ୍ରୋତ୍ସାହିତ କରିବ ଯେ ନିର୍ବାଚନ ଆଚରଣ ବିଧିକୁ ଖୋଲା।
ଆଚ୍ଛା,
ପ୍ରକୃତରେ କରୋନା କମିଛି କି ନାହିଁ ଇଏ ମଧ୍ୟ ଗୋଟେ ଦେଖିବା କଥା ନା, ନିର୍ବାଚନକୁ ଡରିକି କରୋନା କମିଯାଉଛି, ଇଏ ମଧ୍ୟ ଗୋଟେ ଆଲୋଚନାର ବିଷୟ ବର୍ତ୍ତମାନ ହେଉଛି ଯେ ଇଲେକ୍ସନ ତ ହବ ନିଶ୍ଚିତ ଭାବରେ।
ରାଜନୈତିକ ଦଳମାନେ କେୟାରଲେସ୍ ହେଇଯିବେନି ତ, କାଜୁଆଲ ହେଇଯିବେନି ତ, ବେପରୁଆ ହେଇଯିବେ,
ନାଇଁ, ସେଇ କଥା, ସେଇଟା ଯୋଉଟା ଗମ୍ଭୀର ବିଷୟ ହେଲା ସେଇଟା ଯେ ଏଇ ଯୋଉ କଟକଣା କୋହଳ ଆଳରେ ରାଜନୈତିକ ଦଳମାନେ ଯଦି ଏଇ ଯୋଉ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରନ୍ତି, ତାର ସିଧାସଳଖ ପ୍ରଭାବ ଜନଜୀବନ ଉପରେ ପଡ଼ିବ।
ମାନେ ବର୍ଦ୍ଧିତ ସଂକ୍ରମଣକୁ ଇଏ ପ୍ରଶ୍ରୟ ବି ଦେବ।
ତେଣୁ ଏଠି ଗୋଟେ ବଡ଼ ଦାୟିତ୍ୱ ସବୁ ପ୍ରମୁଖ ରାଜନୈତିକ ଦଳମାନଙ୍କର ସବୁଠୁ ବଡ଼ ଦାୟିତ୍ୱ ରହୁଛି, ସେମାନେ ରାଜ୍ୟର ଲୋକଙ୍କର ଜୀବନ, ଏଠି ନିର୍ବାଚନ ଅପେକ୍ଷା ଜୀବନ ହେଉଛି ବଡ଼। ଯେଉଁଥିପାଇଁ ଆପଣ ଦେଖିବେ ଏ ନିର୍ବାଚନ ଯେତେବେଳେ ବିଜ୍ଞପ୍ତି ଜାରି କରାଗଲା ସେତେବେଳେ ଗୋଟେ ବଡ଼ ଉଦ୍ବେଗ ରହିଥିଲା, କନସର୍ନ ରହିଥିଲା ଯେ ଯେତେବେଳେ ନିର୍ବାଚନ ଘୁଞ୍ଚେଇ ଦିଆଯାଉ, ଏ ଦାବି ମଧ୍ୟ ହେଇଥିଲା। କିନ୍ତୁ ଯେତେବେଳେ ଆମେ ମିଡ୍ ଅଫ୍ the election ବର୍ତ୍ତମାନ ପଳେଇ ଆଇଲାଣି, ନିର୍ବାଚନ ହେବାକୁ ଯାଉଛି, ସେତେବେଳେ ତାକୁ ବ୍ୟାକ୍ କରିବାର ପ୍ରଶ୍ନ ନାହିଁ।
କିନ୍ତୁ ରାଜନୈତିକ ଦଳଙ୍କ ପାଇଁ, ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଇଏ ଗୋଟେ ସୁଯୋଗ ଯେ ଲୋକଙ୍କ ପାଖରେ ପହଞ୍ଚିବେ ସେମାନେ, ସଭା 300 ଲୋକରେ ହେବ।
ନିଶ୍ଚିତ ଭାବରେ ନାଇଁ, ଗୋଟିଏ କଥା ହେଇଛି ଯେ ରାଜନୈତିକ ଦଳମାନଙ୍କ ପାଇଁ ଇଏ ଗୋଟେ ସୁଯୋଗ ତିଆରି କରିଛି ଯେ ଅଧିକ ଲୋକଙ୍କର ନିକଟତର ହେବା ପାଇଁ। ଯେଉଁ କଟକଣା ଥିଲା ସେ କଟକଣାରୁ ସେମାନେ ଟିକେ ମୁକ୍ତ ହେଇଛନ୍ତି ଏବଂ ଅଧିକ ଲୋକଙ୍କର ନିକଟତର ହେଇପାରିବେ। କିନ୍ତୁ ଆର ମିସୟୁଜ୍ କରିବା, ଆପଣ ଦେଖନ୍ତୁ ପ୍ରତିଦିନ ଯେଉଁ କଥା ପ୍ରଶାନ୍ତ ବାବୁ କହୁଥିଲେ, ପ୍ରତିଦିନ ରିପୋର୍ଟ ଆସୁଛି ଯେ କିଭଳି ଭାବରେ ଉଲ୍ଲଂଘନ କରାଯାଉଛି, ଏବଂ ଏ ଉଲ୍ଲଂଘନ କରିବା ସମୟରେ ମଧ୍ୟ ବେଜିତି ହେବାର ନେତାମାନେ, ତାର ମଧ୍ୟ ଅନେକ ଉଦାହରଣ ଆମେ ଦେଖୁଛେ। କୋଉଠି ମନ୍ତ୍ରୀ ବେଜିତି ହେଲେଣି, କୋଉଠି ନେତା ବେଜିତି ହେଲେଣି, କୋଉଠି ବିଧାୟକ ବେଜିତି ହେଲେଣି। ଏବଂ ଏଇ ଯେଉଁ କଥା ଗୁଡ଼ିକ ହେଉଛି, ଏହାର ଗୋଟେ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିବା ଦରକାର। ନିର୍ବାଚନ ଆଚରଣ ବିଧି ପ୍ରତି ତାର ଗୋଟେ ବଡ଼ କାରଣ ହେଉଛି, ସବୁଠୁ ଦେଖିବେ ନିର୍ବାଚନ କମିଶନ କେବଳ ଆଚରଣ ବିଧି ଲାଗୁ କରୁଛନ୍ତି, କିନ୍ତୁ ଶୃଙ୍ଖଳାଗତ ଯେଉଁ ଆଚରଣ ବିଧି ଉଲ୍ଲଂଘନ ବାବଦରେ ଯେଉଁ ଆକ୍ସନ ନେବା କଥା, ସେ ଆକ୍ସନ ବର୍ତ୍ତମାନ ଗୋଟେ ଏକଦମ ଜିରୋ ହେଇଯାଇଛି ବୋଲି କୁହାଯିବ। ନା କେନ୍ଦ୍ରରେ ଆକ୍ସନ ନିଆଯାଉଛି, ନା ରାଜ୍ୟରେ ଆକ୍ସନ ନିଆଯାଉଛି।
ଓକେ,
5ଟି ରାଜ୍ୟରେ ନିର୍ବାଚନ ଚାଲିଛି, ସେଠି ମଧ୍ୟ ଆମେ ଦେଖୁଛେ ଯେ ଆକ୍ସନ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନାହିଁ। ଏଠି ମଧ୍ୟ ପଞ୍ଚାୟତ ନିର୍ବାଚନରେ ଗଦା ଗଦା ଅଭିଯୋଗ ଆସୁଛି, କିନ୍ତୁ ତା ଉପରେ ଚାକୁ ଚାପି ଦେଇକି ନିର୍ବାଚନ।
ଯେ ପ୍ରକୃତରେ ଏଇ ଦିଗରୁ ଯଦି ଦେଖାଯାଏ ତାହେଲେ କୋହଳ ହେବା ପରେ କଟକଣା ଇଏ କାହାକୁ ବେଶୀ ଫାଇଦା ଦେବ, କୋଉ ରାଜନୈତିକ ଦଳ?
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥା କହୁଥିଲି, ଶୁଣନ୍ତୁ। ଗୋଟିଏ କଥା ହେଉଛି, ଯେଉଁମାନେ ଶାସନ ବ୍ୟବସ୍ଥାରେ ଯେତେବେଳେ ଥାଆନ୍ତି, ପ୍ରଶାସନିକ ବ୍ୟବସ୍ଥାଟି ତାଙ୍କୁ ସୁହାଇଲା ଭଳି କାର୍ଯ୍ୟ କରନ୍ତି ଏବଂ ସେ କାର୍ଯ୍ୟ ଯେ ବର୍ତ୍ତମାନ ହଉନି ଆମେ କହିପାରିବା ନାହିଁ, ହେଉଛି, ହବାର ମଧ୍ୟ ଅନେକ ନଜିର ଆମେ ଦେଖୁଛେ। କିନ୍ତୁ କଥା ହେଉଛି, ଏବଂ ନିର୍ବାଚନ ଆପଣ ଦେଖିବେ, ନିର୍ବାଚନ ଟିକେ ପୂର୍ବରୁ ମଧ୍ୟ ସବୁ ସରକାରୀ ଅଧିକାରୀମାନଙ୍କୁ ତାଗିଦ କରିଦିଆଯାଇଛି ଯେ ସେମାନେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ନିରପେକ୍ଷ ଭାବରେ ତାଙ୍କର ଭୂମିକା ତୁଲାନ୍ତୁ। କିନ୍ତୁ ଆପଣ ଦେଖିବେ, ୟାପରେ ଗଦା ଗଦା ଅଭିଯୋଗ ଆସିବ, ସେଠି ବିଡିଓ ଏହା କଲା, ସେଠି ଆପଣଙ୍କର ଥାନା ଅଧିକାରୀ ଏହା କଲେ, ଏଇସବୁ ଅଭିଯୋଗ ଆସିଲାଣି ଏବଂ ଆସିବ ମଧ୍ୟ। ଜିଲ୍ଲାପାଳ ଏଇଭଳି ଭାବରେ ଗୋଟେ ରାଜନୈତିକ ଦଳ ପାଇଁ କାମ କଲେ। ତେଣୁ ଏ କଥା ଆମେ ଜେନେରାଲ ଇଲେକ୍ସନ ସମୟରେ ଦେଖିଥିଲେ, ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ସେୟା ହେବାକୁ ଯାଉଛି। ତେଣୁ ଇଏ ଖୋଲାଖୋଲି ଭାବରେ ଯଦି ଆପଣ ଦେଖିବେ, ଗୋଟିଏ କଲେଜରେ, ଆପଣଙ୍କର ମନେ ଥିବ, ଗୋଟିଏ କଲେଜରେ ପ୍ରିନ୍ସିପାଲ ଏବଂ ଜଣେ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଆକ୍ସନ ନିଆଗଲା। ଇଏ ଗୋଟେ ଉଦାହରଣ। ସେଇ ଉଦାହରଣ ଯଦି ଏଇଭଳି, ଏଇଟା ଗୋଟେ ସାମ୍ପଲ ମାତ୍ର, ଯଦି ଏଇଭଳି ଭାବରେ ନିର୍ବାଚନ ଅଧିକାରୀ ଷ୍ଟ୍ରିକ୍ଟ ହୁଅନ୍ତେ ଏବଂ କଠୋର ଭାବରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ବାବଦରେ ତାଙ୍କର କଠୋର ପଦକ୍ଷେପ ଗ୍ରହଣ କରନ୍ତେ, ତାହେଲେ ଗୋଟେ ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି ସେମାନଙ୍କ ମନରେ ଟିକେ ଭୟ ଆସନ୍ତା।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଏ କଟକଣା କୋହଳ ହେଲା ପରେ ଆପଣଙ୍କର ବଡ଼ ବଡ଼ ନେତା, କେନ୍ଦ୍ର ସ୍ତରର ନେତା, ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀମାନେ ପ୍ରଚାର କରିବା ପାଇଁ ତ ଗୋଟେ ସୁଯୋଗ ମିଳୁଛି, ଆପଣ ସେ ସୁଯୋଗର ସଦୁପଯୋଗ କରିବେ ନା ନାହିଁ?
ନାଇଁ, ଆମେ କେବେ ବି ଦୁରୁପଯୋଗ କରିନଥିଲୁ, ସବୁବେଳେ ସଦୁପଯୋଗ ହିଁ କରିଥିଲୁ। କିନ୍ତୁ ମୋର ଯୋଉ ଆପଣଙ୍କର ପ୍ରଶ୍ନ ପୂର୍ବରୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ। ରାଜନୈତିକ ଦଳମାନେ ଯଦି ଦେଖିବା, 853 ଜାଗାରେ ଯୋଉ ନିର୍ବାଚନ ହେଉଛି ଜିଲ୍ଲା ପରିଷଦର, ସେ ଜାଗାରେ ଉତ୍ତରଦାୟୀ ହେଇପାରିବେ, ଯେହେତୁ ସିମ୍ବଲ ସେ ଜାଗାରେ ଅଛି। ମତେ କୁହନ୍ତୁ, ଆଉ ଯୋଉ ତିନୋଟି ନିର୍ବାଚନ ହେଉଛି, ୱାର୍ଡ ମେମ୍ବର ହେଲା, ସମିତି ସଭ୍ୟ ହେଲା, ସରପଞ୍ଚ ହେଲା, ୟା ପାଇଁ ଉତ୍ତରଦାୟୀ କିଏ ହବ? ୟା ପାଇଁ କଣ ନିର୍ବାଚନ କମିଶନର ୟା ପାଇଁ ବ୍ୟବସ୍ଥା କରିଛନ୍ତି? କାହା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲାଣି? ଗୋଟିଏ ମଧ୍ୟ ନିଆଯାଇ ନାହିଁ। ବର୍ତ୍ତମାନ ମଧ୍ୟ ମୁଁ କହୁଛି, ୟା ପୂର୍ବରୁ ମୁଁ ଦି ଚାରିଟା ଉଦାହରଣ ଦେଲି, ଏବେ ବି ରାଜନୈତିକ ହିଂସା ଆରମ୍ଭ ହେଲାଣି। ଆପଣ ଦେଖିଲେ ଚିକିଟିରେ ମରଣାତ୍ମକ ଆକ୍ରମଣ ହେଲା, ଭଦ୍ରକରେ ଆମର କାର୍ଯ୍ୟକର୍ତ୍ତାକୁ ମାରି ଦିଆଗଲା, ମାରିକିରି ଫିଙ୍ଗି ଦିଆଗଲା। ଏ ପ୍ରକାର ଅନେକ ଜାଗାରେ କାର୍ଯ୍ୟ ମାନେ ହିଂସା ହେଉଛି, ରାଜନୈତିକ ହିଂସା ହେଉଛି, କିନ୍ତୁ ଗୋଟିଏ ମଧ୍ୟ ଜାଗାରେ ଯୋଉ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା କଥା ହଉନାହିଁ। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ ଦେଖି ସାରିଛୁ, 19ଟି ମୂଲ୍ୟବାନ ଜୀବନ ଚାଲିଯାଇଛି, ବିଭିନ୍ନ ବିରୋଧୀ ଦଳମାନଙ୍କର 19ଟି ଜୀବନ ଚାଲିଯାଇଛି। ଗୋଟିଏ ମଧ୍ୟ ଉଦାହରଣ ଦେଲା ପରି ଗୋଟିଏ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ପ୍ରଶାସନ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ସରକାରୀ ଦଳର ଚାଟୁକାରିତା ହେଇଯିବ, ଯେତେବେଳେ ତାଙ୍କ କଥାରେ ଚାଲିବ, ଏ ପ୍ରକାର କେତେବେଳେ ହେବ?
ଓକେ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ନା ଏବେ।
ମୁଁ ଆଉ ଗୋଟେ କଥା କହୁଛି, ମୁଁ ଆଜ୍ଞା ଏବେ କେଉଁଝର ଜିଲ୍ଲାରୁ ଆସୁଛି।
କୋଉ କୋଉ କେନ୍ଦ୍ର, ମୋ ପ୍ରଶ୍ନର ଉତ୍ତର ଆଗ ଦିଅନ୍ତୁ ନା।
କେଉଁଝର, ନା, ମୁଁ ସେଇ କଥାକୁ ଆସୁଛି। କେଉଁଝର ଜିଲ୍ଲାରେ ଦୁଇ ଜଣ ବିଡିଓ ଅଛନ୍ତି, ଯୋଉମାନଙ୍କର ଘର ହଉଛି ସେଇ ବ୍ଲକରେ ଏବଂ ଦୀର୍ଘ ଦିନ ଧରିକି ଅଛନ୍ତି।
ଠିକ ଅଛି, ମୁଁ ବୁଝିପାରିଲି।
ଆମେ କହିଲା ପରେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହଉନାହିଁ, ଇଲେକ୍ସନ କମିଶନ ନଉନାହାନ୍ତି।
ଓକେ, ଠିକ ଅଛି, ମୁଁ ସେଇଥିପାଇଁ ତ କହିଲି ଯେ କଟକଣା କୋହଳ ହେଲା ପରେ,
ଜଣେ ଜିଲ୍ଲାପାଳ ଅଛନ୍ତି, ଯୋଉ ଜିଲ୍ଲାପାଳ 6 ବର୍ଷ ହେଲା ଅଛନ୍ତି ଏବଂ ତାଙ୍କର ସ୍ୱାମୀ ଯିଏ ସାଂସଦ ଅଛନ୍ତି ତାଙ୍କରି ସଂସ୍ଥାରେ କାର୍ଯ୍ୟ କରୁଛନ୍ତି।
ଓକେ, କଟକଣା କୋହଳ ହେଲା, ହଁ, ଯେ ବର୍ତ୍ତମାନ ଆପଣଙ୍କ ପ୍ରଚାରରେ ଆଉ କିଛି କେନ୍ଦ୍ରମନ୍ତ୍ରୀମାନେ ଆସିବେ କି?
ତେଣୁ ଏ ପ୍ରକାର ଭାବରେ ଯଦି ଚାଲିବ, କେମିତି ଚାଲିବ?
ଏଥର ଗୋଟେ ତ ସୁଯୋଗ ମିଳିଲା ନା ଯେ 300 ଲୋକଙ୍କୁ ନେଇକରି ଆପଣ ସଭା ସମିତି କରିପାରିବେ ନା, ସେମିତି କିଛି ପ୍ଲାନିଂ ନାହିଁ ଆପଣଙ୍କର?
ନାଇଁ, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଯୋଉମାନେ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ହେଇକରି ଯାଇଛନ୍ତି ସେମାନେ ଆସିବେ, ପ୍ରଚାର କରୁଛନ୍ତି, କିଏ ଡିଜିଟାଲି କରୁଛନ୍ତି, କିଏ ଫିଜିକାଲି କରୁଛନ୍ତି, ସେମାନେ କରୁଛନ୍ତି।
ଆପଣ ଭର୍ଚୁଆଲ ପ୍ରଚାରରେ ଖୁସି?
ସେଇ ପ୍ରକାର ଭାବରେ ପଞ୍ଚାୟତ ନିର୍ବାଚନରେ ଯୋଉମାନେ ଆଗରୁ ପ୍ରଚାର କରୁଥିଲେ ସେଇମାନେ ସେଇ ଗାଇଡଲାଇନକୁ ମାନିକରି, କୋଭିଡ ଗାଇଡଲାଇନକୁ ମାନିକରି ନିଶ୍ଚିତ ଭାବରେ ପ୍ରଚାର କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ବିଜୟ କରାଇବାରେ ପ୍ରମୁଖ ଭୂମିକା ମଧ୍ୟ ନେବେ।
ଓକେ, ପ୍ରଶାନ୍ତ ଶତପଥୀ, ଦଳ ଆପଣଙ୍କର ଜାତୀୟ, କିନ୍ତୁ ନିର୍ବାଚନ ପ୍ରଚାର ଏଥର ରାଜ୍ୟସ୍ତରୀୟ ହେବ କି ନା ଆପଣଙ୍କର କିଛି କେନ୍ଦ୍ରମନ୍ତ୍ରୀ ଆସିବେ, ବଡ଼ ବଡ଼ ନେତା, ପୂର୍ବତନ ମନ୍ତ୍ରୀମାନେ ଆସିବେ, ଏମିତି କିଛି ପ୍ଲାନିଂ ଅଛି ଆପଣଙ୍କର ନା ନାହିଁ?
ନାଇଁ, ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଷ୍ଟାର ପ୍ରଚାରକ ତାଲିକା ଆଜି ଘୋଷଣା କରାଗଲା ଅଳ୍ପ ସମୟ ଆଗରୁ ଏବଂ ଏଥିରେ ଆମର ମାନ୍ୟବର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଦଳର ପ୍ରଭାରୀ, ଓଡ଼ିଶା ରାଜ୍ୟ ପ୍ରଭାରୀ ଡକ୍ଟର ଏଚ୍ ଚେଲ୍ଲାକୁମାର ଏବଂ ବିଧାୟକ ଦଳ ନେତା ନରସିଂହ ମିଶ୍ର, ପଞ୍ଚାନନ କାନୁନଗୋ, ସୁରେଶ ରାଉତରାୟ, ମହମ୍ମଦ ମୋକିମ ସବୁ ବରିଷ୍ଠ ନେତାମାନେ ଏଥିରେ ସ୍ଥାନ ପାଇଛନ୍ତି।
ଅଲମୋଷ୍ଟ ରାଜ୍ୟସ୍ତରୀୟ ପ୍ରଚାର ହେବ।
ଏବଂ ତା ସହିତ ଛତିଶଗଡ଼ ପ୍ରଦେଶ କଂଗ୍ରେସର ଯିଏ ମାନେ ସଭାପତି ଯିଏ ଅଛନ୍ତି, ସେ ଓଡ଼ିଶାର ନିର୍ବାଚନକୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି।
ଆଜ୍ଞା,
ତା ଛଡ଼ା ଦୁଇ ଜଣ କ୍ୟାବିନେଟ୍ ମିନିଷ୍ଟର ମଧ୍ୟ ଛତିଶଗଡ଼ର, ସେ ବି ଆଜି ଆସୁଛନ୍ତି, ମାନେ ତାଙ୍କ ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାମ ସ୍ଥାନିତ ହେଇଛି। ତେଣୁ ଏଠି ଯେହେତୁ ପଞ୍ଚାୟତ ଲେବୁଲ ଇଲେକ୍ସନଟା ସବୁବେଳେ ଆମର ଗୋଟିଏ ସ୍ଥାନୀୟ ସମସ୍ୟା ଏବଂ ସ୍ଥାନୀୟ ମୁଦ୍ଦାକୁ ନେଇକି ନିର୍ବାଚନ ଆମେ ଫେସ୍ କରୁ ଏବଂ ସେଥିରେ ଦଳର ସିମ୍ବଲ ନଥାଏ।
ମୁଦ୍ଦାକୁ ନେଇକରି, ହଁ ଆଜ୍ଞା।
ତିନୋଟି ନିର୍ବାଚନରେ ଆମେ ତ ମାନେ ଦଳର ସିମ୍ବଲ ନଥାଏ, କେବଳ ଜିଲ୍ଲା ପରିଷଦକୁ ଛାଡ଼ିଦେଲେ ଅନ୍ୟ କୋଉଠି ଦଳର ସିମ୍ବଲ ନଥାଏ। ତେବେ ସମର୍ଥିତ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ାଯାଏ। ତେଣୁ ଆମର ଯାହା ପ୍ରଚାରକ ତାଲିକା ଆଜି ଯାହା ପ୍ରକାଶ ପାଇଲା, ସେଇମାନେ ଦଳର ପୁରୋଭାଗରେ ରହିବେ, ନିର୍ବାଚନ ପ୍ରଚାର କାର୍ଯ୍ୟକୁ ସେମାନେ ଆଗକୁ ନେବେ। ଏବଂ ଏଇ ଯେଉଁ ଜିନିଷଟି ଆପଣ ବାରମ୍ବାର ପଚାରୁଛନ୍ତି ଯେ ଏଇ ଯେଉଁ ଫାଇଦା କିଏ ନେବ, ଆକ୍ଚୁଆଲି 20 ଜଣ ଯଦି ଆପଣ ଗାଇଡଲାଇନ୍ସକୁ ଆପଣ ଷ୍ଟିକ୍ କରିବେ, ତାହେଲେ ସବୁ ରାଜନୈତିକ ଦଳ ଏହାର ଫାଇଦା ନେବା କଥା। ଏଥିରେ କିଛି ମାନେ ଇଫ୍ସ ଆଣ୍ଡ ବଟ୍ସ କିଛି ନାହିଁ।
ନାଇଁ, ଆପଣଙ୍କ ପାଇଁ ଏହାର ଗୋଟେ ବଡ଼ ଆବଶ୍ୟକତା ଥିଲା କି?
ମୁଁ ସେଇଥିପାଇଁ ପଚାରୁଛି, ଆପଣଙ୍କ ପାଇଁ ବିଶେଷ ଭାବରେ ଆବଶ୍ୟକତା ଥିଲା କି?
ନାଇଁ, ଆବଶ୍ୟକତା ଆମ ପାଇଁ ଥିଲା, କାହା ପାଇଁ ନଥିଲା ମୁଁ କହିପାରିବିନି। ଏଇଟା ସମସ୍ତଙ୍କ ପାଇଁ ଥିଲା, କାରଣ ଯେକୌଣସି ଜଣେ ପ୍ରାର୍ଥୀ।
ନାଇଁ, ସମସ୍ତଙ୍କ ପାଇଁ, ଉଣା ଅଧିକ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଆପଣଙ୍କ ପାଇଁ ଟିକେ ଅଧିକ କି?
ନାଇଁ, ଆମ ପାଇଁ ଅଧିକା ସେମିତି କ'ଣ? ଆପଣଙ୍କର ଦେଖିବେ ପାଣ୍ଡେମିକ୍ ଆକ୍ଟ ଭିତରେ ଅତ୍ୟଧିକ ଲୋକଙ୍କୁ ନେଇକି କ୍ୟାମ୍ପେନିଂ କରିବାର ଯୋଉ ତାର ଯୋଉ ଅସୁବିଧା, ସେ ଅଲରେଡି ଆମେ ପିପିଲି ବାଇ ଇଲେକ୍ସନରୁ ଦେଖି ସାରିଲେଣି ତାର ପରିସ୍ଥିତି କ'ଣ ହେଲା ଏବଂ କେତେ ଜଣଙ୍କର ପ୍ରାର୍ଥୀଙ୍କଠୁ ଆରମ୍ଭ କରିକି ଅନେକ ଲୋକଙ୍କ ଜୀବନ ହାରିଲେ।
ତାମାନେ ୟାର ଆବଶ୍ୟକତା ନଥିଲା ବର୍ତ୍ତମାନ ସୁଦ୍ଧା, ମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ, କାରଣ ଇଏ ବର୍ଦ୍ଧିତ ସଂକ୍ରମଣକୁ ଆହୁରି ପ୍ରଶ୍ରୟ ବି ଦେଇପାରେ।
ଶୁଣନ୍ତୁ, ଆମେ ଗୋଟେ ରାଜନୈତିକ ଦଳ ହିସାବରେ ମାନ୍ୟବର ନିର୍ବାଚନ କମିଶନ ଯେଉଁ ପ୍ରଥମ ସର୍ବଦଳୀୟ ବୈଠକ ଡାକିଥିଲେ, ସେତେବେଳେ କଂଗ୍ରେସ ତାର ଷ୍ଟାଣ୍ଡ କ୍ଲିୟର କରିଥିଲା ଏବଂ ଅନ୍ୟ ରାଜନୈତିକ ଦଳ, ବିରୋଧୀ ଦଳ ବିଶେଷ ଭାବରେ କେବଳ ଶାସକ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଆଉ ସମସ୍ତେ କହୁଥିଲେ ଏବଂ ସଜେସନ ବା ପ୍ରସ୍ତାବ ଏୟା ଥିଲା ଯେ ଦୁଇଟି ଜିନିଷ ବର୍ତ୍ତମାନ ଆମର ଦରକାର। ଗୋଟିଏ ହେଉଛି କୋଭିଡ ଇନଫେକ୍ସନକୁ ନଜରରେ ରଖି ନିର୍ବାଚନକୁ ଆଉ 2 ମାସ ଘୁଞ୍ଚେଇବାର କିଛି ଅସୁବିଧା ନାହିଁ ଏବଂ ତା ସହିତ ଆମର ଓବିସି ବର୍ଗକୁ ଯେଉଁ ପର୍ଯ୍ୟନ୍ତ ଆପଣ ତାଙ୍କର ଯେଉଁ ଦେବା କଥା ତାଙ୍କର ସାମ୍ବିଧାନିକ ଅଧିକାର, ସେଇ ଜିନିଷଟି ଆପଣ ଯେଉଁ ପର୍ଯ୍ୟନ୍ତ ଦେଇନାହାନ୍ତି, ତାଙ୍କର ଯେଉଁ କୋଟା ବ୍ୟବସ୍ଥାଟି ଆପଣ ପ୍ରପରଲି କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ନିର୍ବାଚନକୁ ଟିକେ ଘୁଞ୍ଚେଇ ଦେଇପାରନ୍ତି।
ଏବଂ ଏକଥାକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିପାରେ ଯେ ପରିସ୍ଥିତିର ଭୟାବହତା ହୁଏତ ଶୀଘ୍ର ଆସିପାରେ, କିନ୍ତୁ ପରିସ୍ଥିତିର ସ୍ୱାଭାବିକତା ଖୁବ୍ ବିଳମ୍ବରେ ଆସେ। ତେଣୁ ଇଏ ବର୍ଦ୍ଧିତ ସଂକ୍ରମଣକୁ ପ୍ରଶ୍ରୟ ଦେବନି ତ? ପ୍ରତ୍ୟେକ ରାଜନୈତିକ ଦଳ ଏଇ ଗାଇଡଲାଇନକୁ ମାନିବେ ତ? ଶ୍ରୀଯୁକ୍ତ ମହାନ୍ତି, ତା ହୁଏତ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ସଠିକ ଭାବରେ ଉତ୍ତର ଦେଇପାରିବ, କିନ୍ତୁ ଆପଣଙ୍କଠାରୁ ସେ ଉତ୍ତର ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଇଏ ବର୍ଦ୍ଧିତ ସଂକ୍ରମଣକୁ କୋଉଠି ନା କୋଉଠି ପ୍ରଶ୍ରୟ ଦେବାର ଆଶଙ୍କା ରହୁନି ତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ କରୋନା, ଏ ଯେଉଁ ନିର୍ବାଚନ ଆଚରଣ ବିଧିକୁ ମାନିବ, କରୋନା ଯଦି ମାନିବ ତାର କିଛି ମାନେ ନାହିଁ।
ଆଜ୍ଞା,
କାରଣ ଆମେ ତାର ଉଦାହରଣ ଆମେ ଦେଖିଛେ, ପଶ୍ଚିମବଙ୍ଗରେ ଦେଖିଛେ, ବିହାର ନିର୍ବାଚନ ସମୟରେ ଆମେ ଦେଖିଛେ। ପଶ୍ଚିମବଙ୍ଗରେ ନିର୍ବାଚନ ପରେ ଯେଉଁ ସ୍ଥିତି ହେଲା, ଯେଉଁ ଉଦ୍ବେଗଜନକ ସ୍ଥିତି ହେଇଥିଲା, ତାର ଗୋଟେ ପ୍ରମୁଖ କାରଣ ଥିଲା ନିର୍ବାଚନ ଆଚରଣ ବିଧିକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯିବା। ଏବଂ ଏଇ ଯେଉଁଭଳି ଭାବରେ ବର୍ତ୍ତମାନ ଆମ ଓଡ଼ିଶାରେ ବର୍ତ୍ତମାନ ଚାଲିଛି ପଞ୍ଚାୟତ ନିର୍ବାଚନ ସମୟରେ, ତାର ପୁରାପୁରି ଝଲକ ଆମେ ଦେଖିଥିଲେ ପଶ୍ଚିମବଙ୍ଗରେ ଏବଂ ତାର ପ୍ରଭାବ ପଡ଼ିଥିଲା ଜନଜୀବନ ଉପରେ। ତେଣୁ ବର୍ତ୍ତମାନ ଆମେ ଦେଖିବେ ଯେଉଁ ପ୍ରକାର ପରିସ୍ଥିତି, ମୁଁ ତ କାଲି ଯାଇଥିଲି, ମୋର ଆମ ଦେଖିବେ ଆମ ଘରଟା ହେଉଛି ପାଖରେ ଜୟଦେବ ନିର୍ବାଚନ ମଣ୍ଡଳୀ। ପରଦିନ କାଲି ଯାଇଥିଲି, ପରଦିନ ଯାଇଥିଲି, ସେଠି ଯେଉଁ ଅବସ୍ଥା ମୁଁ ଦେଖିଲି, ଗାଁ ଗହଳିରେ ବର୍ତ୍ତମାନ ମଦ ମାଂସର ମହୋତ୍ସବ। ତେଣୁ ଏଇ ଯେଉଁ ପଲିଟିକାଲ ଲୋକ ତ ଯାହା କରିକି ଆସୁଛନ୍ତି, ରାତିରେ ଯେଉଁ ପ୍ରକାର ଚାଲିଛି ବର୍ତ୍ତମାନ ଆସର, ସେଥିରେ ଏଇଟା ସଂକ୍ରମଣକୁ ବଢ଼େଇ ଦେଇପାରେ। ତେଣୁ ଆମେ ଯେଉଁ ବର୍ତ୍ତମାନ ଆଶ୍ୱସ୍ତି ଲାଭ କରୁଛେ, ସ୍କୁଲକୁ ଡରିକି ଖୋଲାଗଲା, ଆଜି ସ୍କୁଲ ଖୋଲିବା ଆରମ୍ଭ ହେଲା। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଗୋଟେ ସଂକୁଚିତ ଅବସ୍ଥାରେ ଆମେ ସତର୍କ ପଦକ୍ଷେପ ଗ୍ରହଣ କରୁଛେ, ସେହି ସମୟରେ ଯଦି ଏଇ ବ୍ୟବସ୍ଥାଟିକୁ ଗୋଟେ ଅବ୍ୟବସ୍ଥିତ ଢଙ୍ଗରେ ଛାଡ଼ି ଦିଆଯାଏ ଏବଂ ଏଇଭଳି ଭାବରେ ମଦ ମାଂସର ମହୋତ୍ସବ ଚାଲେ, ଦେଖନ୍ତୁ ବର୍ତ୍ତମାନ ନିର୍ବାଚନ କମିଶନ ମଧ୍ୟ ରେଷ୍ଟ୍ରିକ୍ସନ କରିଛନ୍ତି ଯେ ନିର୍ବାଚନ ଭୋଟ ଗ୍ରହଣ ଦିନ ମଦ ବିକ୍ରି ହେବ ନାହିଁ ଏବଂ କାଉଣ୍ଟିଂ ଦିନ ହେବନି। ଯଦି ଭଲ ହେଇଥାନ୍ତା, ପୁରା ଇଲେକ୍ସନ ଯେଉଁଦିନ ନୋଟିଫିକେସନ ଜାରି ହେଲା ଏବଂ କାଉଣ୍ଟିଂ ପର୍ଯ୍ୟନ୍ତ ଯଦି ବନ୍ଦ କରିଦିଆଯାଇଥାନ୍ତା, ତାହେଲେ ଆମର ନିର୍ବାଚନ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଥାନ୍ତା ଏବଂ ଏଇ ଯେଉଁ ଆସର ଚାଲିଛି, ଏ ଆସର ଉପରେ ମଧ୍ୟ ଗୋଟେ ରୋକ ଲଗାଯାଇ ପାରିଥାନ୍ତା। ତେଣୁ ଏ ସବୁ କଥାକୁ ଦେଖିକି ଯଦି ନିର୍ବାଚନ କମିଶନ ଏଇ କଟକଣାକୁ ଅଧିକ କଡ଼ାକଡ଼ି ଭାବରେ ପାଳନ କରନ୍ତେ, ତାହେଲେ ମୁଁ ଭାବୁଛି ଏଇ ଯେଉଁ ସଂକ୍ରମଣକୁ ରୋକାଯାଇ ପାରନ୍ତା। ଏବଂ ଏଇ ଯେଉଁ କଥା ଆପଣ ପ୍ରଶ୍ନ ମୋତେ ପଚାରିଥିଲେ ଯେ ଏଇଭଳି ଭାବରେ ଯଦି ଛାଡ଼ି ଦିଆଯାଏ ସଂକ୍ରମଣକୁ ପ୍ରଭାବ ପରିସ୍ଥିତି ନା, ଆମେ ତ ଉଦାହରଣ ମୁଁ ଦେଲି ଆପଣଙ୍କୁ, ପଶ୍ଚିମବଙ୍ଗ ଉଦାହରଣ ଦେଲି, ବିହାର ମଧ୍ୟ ଉଦାହରଣ ଦେଲି, ନିର୍ବାଚନ କିଭଳି ପରିଣତି ହେଇଥିଲା।
ମାନେ ପରିସ୍ଥିତିର ଭୟାବହତାଟା ଶୀଘ୍ର ଆସିପାରେ,
ଏବଂ ଆଉ ପୂର୍ବରୁ କଥା ଆପଣ ଦେଖିବେ, ଯେତେବେଳେ ଉତ୍ତରପ୍ରଦେଶର ହେଇଥିଲା, ଆପଣଙ୍କର ମନେ ଥିବ ପଞ୍ଚାୟତ ନିର୍ବାଚନ, ସେଥିରେ କେତେ ଶିକ୍ଷକ ଯେଉଁମାନେ ଏଇ ଯେଉଁ କାର୍ଯ୍ୟରେ ନିୟୋଜିତ ହେଇଥିଲେ କିଭଳି ଭାବରେ ପ୍ରାଣ ହରାଇଥିଲେ, 1600ରୁ ଅଧିକ ଶିକ୍ଷକ ପ୍ରାଣ ହରାଇଥିଲେ, ଯୋଉଟାକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା।
ସେମାନେ କେମିତି? ହଁ, ମୁଁ ତା ଭିତରକୁ ଯିବାକୁ ଚାହୁଁନି। ମୁଁ ବର୍ତ୍ତମାନ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଯେହେତୁ ଆପଣ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଉଛନ୍ତି, ଗାଁକୁ ବି ଯାଇଥିଲେ, ଆପଣଙ୍କର ଏଥର ଭାବୁଛନ୍ତି ଗୋଟେ ରୋଚକ ଲଢ଼େଇ ହେବ, କାଣ୍ଟେ କା ଟକ୍କର?
ତେଣୁ ସେଇ କଥା ମୁଁ କହିବାକୁ ଚାହୁଁଛି, ଲଢ଼େଇ ତ ନାଇଁ, ଲଢ଼େଇ ତ ହେଉଛି ନିଶ୍ଚିତ ଭାବରେ, କିନ୍ତୁ ମୋତେ କାହିଁ ଲାଗୁନି ରୋଚକ ଲଢ଼େଇ ହେଲା ଭଳିଆ। କାରଣ ଏଇ ଯେଉଁଭଳି ଭାବରେ ପୂର୍ବରୁ ଆପଣ ଦେଖିବେ, ଯେଉଁଭଳି ଭାବରେ ସ୍କିମ୍ କରାଯାଇଛି, ଯେଉଁଭଳି ଭାବରେ ଘୋଷଣା କରାଯାଇଛି, ଯେଉଁଭଳି ଭାବରେ ମେସିନାରୀକୁ ୟୁଟିଲାଇଜ୍ କରାହେଉଛି, ସେ ଦୃଷ୍ଟିରୁ ତା ସହିତ ମ୍ୟାଚ୍ ଦେଲା ଭଳିଆ ସ୍ଥିତିରେ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଥିଲାବେଳେ ମୋତେ ଲାଗୁନି। କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କରାହେଉଛି, ଯେଉଁଠି ସଂଖ୍ୟାଧିକ ଶାସକ ଦଳରେ ଯେଉଁଠି ଅଧିକାଂଶ ଜାଗାରେ ବର୍ତ୍ତମାନ ବିଦ୍ରୋହୀ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିଯାଇଛି।
2017ରେ କ'ଣ ଆପଣ ଭାବିଥିଲେ ଏମିତି ଅପ୍ରତ୍ୟାଶିତ?
ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ କଥା ଦେଖିଲି, ସେଠି ବିଜୁ ଜନତା ଦଳ ଶାସକ ଦୁଇ ଭାଗରେ ବିଭକ୍ତ। ସେଠି ବିଧାୟକଙ୍କୁ ସମ୍ପୂର୍ଣ୍ଣ ଇଗ୍ନୋର କରାଗଲା, ପାରାଲାଲ ଭାବରେ ଅନ୍ୟ ଗୋଟେ ସଂଗଠନ ଦ୍ୱାରା ସେଠି କ୍ୟାଣ୍ଡିଡେଟ୍ ଦିଆଯାଇଛି। ତେଣୁ ସେଇ ଯେଉଁ ଅସନ୍ତୋଷ, ତା ଦେହରୁ ଫାଇଦା ଯଦି ଦ୍ୱିତୀୟ ସ୍ଥିତିରେ ଥିବା ଦଳ ବିଜେପି ନ ନେଇପାରିବ, ତାହେଲେ ଏଇଟା ଗୋଟେ ସୁଯୋଗ ତାଙ୍କ ପାଇଁ। ଯଦି ଏଇ ସୁଯୋଗକୁ କରଛଡ଼ା କରନ୍ତି ଅନ୍ୟ ଦୁଇ ପ୍ରମୁଖ ରାଜନୈତିକ ଦଳ, ବିରୋଧୀ ଦଳ ରହିଲେ କଂଗ୍ରେସ, ବିଜେପି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ଏଇଟା ତାଙ୍କ ପାଇଁ ଗୋଟେ ସୁଯୋଗ।
ଓକେ,
ଯେଉଁ ଯେଉଁ ଜାଗାରେ ବିରୋଧୀ ଅଛନ୍ତି, ଯେଉଁ ଯେଉଁ ଜାଗାରେ ଅସନ୍ତୋଷ ଅଛନ୍ତି, ଏଇ ଅସନ୍ତୋଷ ବହୁ ଜାଗାରେ ମାତ୍ରାଧିକ ଭାବରେ ଅଛନ୍ତି।
ବିଦ୍ରୋହୀ ଏକ ନିର୍ଣ୍ଣାୟକ ଭୂମିକା ନେବେ, ସେଥିରୁ କିଛି ଫାଇଦା ନେବେ ନା ନାଇଁ ଆପଣ? 2017 ଭଳିଆ ହେବନି ଏଥର?
ମତେ କହୁଛନ୍ତି?
ଆଜ୍ଞା,
ନାଇଁ, ଫାଇଦା ତ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଏଥିପାଇଁ ନେବ ଯେ ଲୋକଙ୍କ ଭିତରେ ଯେଉଁ ପ୍ରକାର ଆକ୍ରୋଶ ଅଛି, ଲୋକଙ୍କ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ଠକିଛି, ଯେଉଁ ପ୍ରକାର ଲୋକଙ୍କୁ ଲୁଟିଛି, ସେ କାରଣରୁ ଫାଇଦା ନେବ। ମୁଁ ଉଦାହରଣ ଦଉଛି, କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଏଇ ନିର୍ବାଚନ ପ୍ରଚାର ସମୟରେ ଆପଣ ଦେଖିଥିବେ ନିମାପଡ଼ାରେ କୋଉ ପ୍ରକାର ହଟାହଟା ହେଉଛନ୍ତି ମନ୍ତ୍ରୀ।
ତଥାପି ସେ କହୁଛନ୍ତି 800 ଆପଣ ପୋଛି ହେଇଛି ବୋଲି କହିଲେଣି।
ଆପଣ ଜୁନାଗଡ଼ରେ ଦେଖନ୍ତୁ କୋଉ ପ୍ରକାର ଭାବରେ ମନ୍ତ୍ରୀ ବିଜୁ ଜନତା ଦଳର ହେଉଛନ୍ତି।
ସେସବୁ କ'ଣ ଭୋଟରେ ରିଫ୍ଲେକ୍ଟ କରୁଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ବାସୁଦେବପୁର ଦେଖନ୍ତୁ, ଭଦ୍ରକ ଜିଲ୍ଲାର ହଉ କିମ୍ବା କଟକ ସଦର ମଧ୍ୟ ହଉ, ଏମିତି ଅନେକ ଆପଣ ଦେଖିବେ ବିଜୁ ଜନତା ଦଳର ନେତାମାନଙ୍କୁ ବର୍ତ୍ତମାନ ଗାଁକୁ ଗଲେ ଲୋକ ଗୋଡ଼େଇବା ଆରମ୍ଭ କରିଛନ୍ତି।
କିନ୍ତୁ ଭବାନୀ ଖାଲି ଗୋଟିଏ ଖାଲି କଥା କହିବାକୁ ଭବାନୀ ବାବୁ, ଗୋଟିଏ କଥା, ଏଇ ନିର୍ବାଚନ ଆରମ୍ଭ ପୂର୍ବରୁ ରାଜ୍ୟରେ ଗୁଡ଼ିଏ ସମ୍ବେଦନଶୀଳ ଇସ୍ୟୁ ଆସିଥିଲା, ଯାହାକୁ କଂଗ୍ରେସ ଏବଂ ବିଜେପି ମାନେ ଜୋରଦାର ଉଠେଇଥିଲେ ଏବଂ ପ୍ରଭାବୀ ଢଙ୍ଗରେ ଉଠେଇଥିଲେ।
କିନ୍ତୁ ଭୋଟ ତାଙ୍କ ପଛରେ ଗୋଡ଼ଉଛି ଯେ। ହଁ,
କିନ୍ତୁ ପରବର୍ତ୍ତୀ ନିର୍ବାଚନ ସମୟରେ ବର୍ତ୍ତମାନ ଯାହା ଦେଖାଦେଉଛି, ସେସବୁ ମମିତା କେସ୍ଠୁ ଆରମ୍ଭ କରି ଯେଉଁ ଯେଉଁ ଘଟଣା ଗୁଡ଼ିକ ମାହାଙ୍ଗା ପର୍ଯ୍ୟନ୍ତ, ତାର ପ୍ରଭାବ ନିର୍ବାଚନ ଉପରେ ପଡ଼ିବ କି ନାହିଁ, ଇଏ ଗୋଟେ ବଡ଼ ସନ୍ଦେହ।
ମାହାଙ୍ଗା ପର୍ଯ୍ୟନ୍ତ। ହଁ,
ଯେଉଁଥିପାଇଁ ଦେଖିବେ ଆସନ୍ତାକାଲି ବିଜେପି ପୁଣି ମମିତା କେସ୍କୁ ନେଇକି ଘେରାଉ କରିବା ପାଇଁ ଆରମ୍ଭ ଯୋଜନା କରିଛି, କଂଗ୍ରେସ ମଧ୍ୟ କିଛି ମୁଦ୍ଦାକୁ ନେଇକି ଯୋଜନା କରୁଛି। ତେଣୁ ବର୍ତ୍ତମାନ କଥା ହେଉଛି, ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ରାଜ୍ୟର ରାଜନୀତିକୁ ସରଗରମ କରି ରଖିଥିଲା ଗୋଟେ ସମୟରେ, ସେହି ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ଗୌଣ ହୋଇ ପଡ଼ିଛନ୍ତି।
ଏକ୍ଜାକ୍ଟଲି। ପ୍ରଶାନ୍ତ ଶତପଥୀ, ପ୍ରଶାନ୍ତ ଶତପଥୀ, ଇଏ
ଏଇଭଳି ଏକ ଚିତ୍ର ଦେଖିବାକୁ ମିଳୁଛି।
ନାଇଁ, ମୁଁ ତା ଦେହରେ ଆଉ ଗୋଟେ ଯୋଡ଼େ ମଧ୍ୟ ଯୋଡ଼ିବାକୁ ଚାହୁଁଛି।
ପ୍ରସଙ୍ଗକୁ ନାଇଁ, ପ୍ରସଙ୍ଗକୁ ଜାବୁଡ଼ି ଧରି ଲୋକଙ୍କ ପାଖରେ ପହଞ୍ଚିବାର କଳା କୌଶଳ ଏପର୍ଯ୍ୟନ୍ତ ଆପଣ ଶିଖି ପାରିଲେନି।
2000 ନାଇଁ, ନିଶ୍ଚିତ ଭାବରେ ଲୋକଙ୍କର ସ୍ୱର ହେଇକରି ଠିଆ ହେଇଛୁ। ସେ ମମିତା ମେହେର କଥା ହଉ, ମମିତା ମେହେର କଥା ହଉ କିମ୍ବା ଧାନର ଇସ୍ୟୁ ହଉ, ଏ ସମସ୍ତ କଥାକୁ ଯେତିକି ବି ଜ୍ୱଳନ୍ତ କଥା ଅଛି, ପ୍ରଧାନମନ୍ତ୍ରୀ ଆବାସ ପର୍ଯ୍ୟନ୍ତ ସବୁ କଥାକୁ ପ୍ରଭାବୀ ଭାବରେ ଆଜି ଭାରତୀୟ ଜନତା ପାର୍ଟି ଉଠେଇବା କାରଣରୁ ଆକ୍ରୋଶ ଲୋକମାନଙ୍କ ଭିତରେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଆରମ୍ଭ ହେଇଛି।
ଯେତେବେଳେ ନିର୍ବାଚନ ଆସିଲା ସେସବୁ ପ୍ରସଙ୍ଗ କୁଆଡ଼େ ଗଲା? ଓକେ, ଠିକ, କିନ୍ତୁ ତାହା ଭୋଟରେ ରିଫ୍ଲେକ୍ଟ ହେବା ଦରକାର ନା ପ୍ରଶାନ୍ତ ଶତପଥୀ?
ନିଶ୍ଚିତ ଭାବରେ ଭୋଟର ରିଫ୍ଲେକ୍ଟ ହେବ ଏବଂ ଭାରତୀୟ ଜନତା ପାର୍ଟି ସର୍ବାଧିକ ଆସନ ଲାଭ କରିବ।
ପ୍ରଶାନ୍ତ ଶତପଥୀ, ଯେ ବିଜେପି କହୁଛି ଯେ ନେତା ଓ ମନ୍ତ୍ରୀଙ୍କର, ବିଜୁ ଜନତା ଦଳର ନେତା ଓ ମନ୍ତ୍ରୀଙ୍କୁ ଗାଁ ଲୋକେ ବର୍ତ୍ତମାନ ଗୋଡ଼େଇଲେଣି, କିନ୍ତୁ ଭୋଟ ବି ତ ତାଙ୍କ ପଛରେ ଗୋଡ଼ଉଛି ନା?
ନାଇଁ, ଦେଖନ୍ତୁ, ଭୋଟ ତାଙ୍କ ପଛରେ ଗୋଡ଼ଉଛି, ତାର ଗୋଟେ ଭିନ୍ନ କାରଣ ରହିଛି।
ହଁ,
ଭୋଟ ଗୋଡ଼େଇବାର ଯେଉଁ କଥା ଆପଣ କହୁଛନ୍ତି, ସିଏ ଭୋଟ ଗୋଡ଼ଉଛି କି ନ ଗୋଡ଼ଉଛି ନିର୍ବାଚନ ପରେ ଜଣାପଡ଼ିବ।
ଭିନ୍ନ କାରଣ ଥିବ, ଭିନ୍ନ ପ୍ରୟାସ ଆପଣଙ୍କର ହଉନି ଯେ।
ନାଇଁ, କଥା ହେଉଛି ଏଇ ନିର୍ବାଚନ ପରେ ରେଜଲ୍ଟ ଆସିଲେ ଜଣାପଡ଼ିବ ଯେ ଭୋଟ ତାଙ୍କ ପଛରେ ଅଛି କି ନ ଅଛି। କିନ୍ତୁ ଭୋଟ କିନ୍ତୁ ନାଇଁ, ହେଇଥାଇପାରେ।
ପ୍ରସନ୍ନ ମହାନ୍ତି କହୁଛନ୍ତି ନାଇଁ ଭାଇ, ସେମିତି କିଛି ରୋଚକ ଲଢ଼େଇ ଦେଖୁନାହାନ୍ତି।
ମୁଁ ପ୍ରସନ୍ନ ଭାଇ ଜଣେ ରାଜନୈତିକ ବିଶ୍ଳେଷକ ହିସାବରେ ତାଙ୍କର ମତ ରଖୁଛନ୍ତି, କିନ୍ତୁ ଯେଉଁ କଥା ପ୍ରସନ୍ନ ଭାଇ ଧରନ୍ତୁ କେତେଟା ଜାଗାରେ ଦେଖିଛନ୍ତି, ସେ ଜାଗାରେ ହୁଏତ ତାଙ୍କର ଆନାଲିସିସ୍ କ'ଣ କହୁଥିବ, କିନ୍ତୁ ଆମ ପାଖକୁ ବି ଯାହା ଇନପୁଟ୍ ଆସୁଛି, ଏମିତି ନାହିଁ ଯେ ସବୁ ଜାଗାରେ ୱାନ୍ ସାଇଡେଡ୍ ଲଢ଼େଇ ହେଇଯାଉଛି, ସେୟା ନୁହେଁ।
ସେ ଗାଁ ଯାଉଛନ୍ତି, ବୁଲୁଛନ୍ତି। ହଁ,
କଥା ହେଉଛି 2017 ମସିହାରେ ଜିଲ୍ଲା ପରିଷଦରେ ଯେଉଁ ଦଳୀୟ ସଂକେତ ନେଇକି ଲଢ଼ାଯାଇଥିଲା, ଯଦିଓ ଆମେ ତୃତୀୟ ସ୍ଥାନରେ ଥିଲୁ, କିନ୍ତୁ ପଞ୍ଚାୟତ ଏବଂ ଯେଉଁ ସରପଞ୍ଚ ଏବଂ ୱାର୍ଡ ମେମ୍ବର ସେଇ ବା ସମିତି ସଭ୍ୟ ପ୍ରାର୍ଥୀ ଭିତରେ ଆମେ 2 ନମ୍ବରରେ ଥିଲୁ। ବାକି ରହିଲା ଆପଣଙ୍କର ଏ ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ଆପଣଙ୍କର ଘୋଷଣା, ନା ବାସ୍ତବତା ନାଇଁ, ଆପଣ ବାସ୍ତବତାକୁ ଯଦି ଆପଣ ଆଖି ବନ୍ଦ କରିଦେବେ, ନାଇଁ, ଆପଣ ବାସ୍ତବତାକୁ ଏଥିପାଇଁ ଗ୍ରହଣ କରିପାରୁନାହାନ୍ତି ଯେ ଏକଥା ମୁଁ କହୁଛି, ତେଣୁ ଆପଣ ମୋତେ ନ ପଚାରି ଆପଣ ଯେଉଁମାନେ ରାଜନୈତିକ ବିଶ୍ଳେଷକ ସେମାନଙ୍କୁ ପଚାରନ୍ତୁ।
ତା ଦେହରେ କିଛି ବାସ୍ତବତା ନଥାଏ, କିନ୍ତୁ ଆପଣଙ୍କର ହିସାବ ତା ଦେହରେ କିଛି ତାଳମେଳ ନଥାଏ। ଅମୂଳକ ନ ହେଇପାରେ, ମୁଁ ମନା କରୁନି ଅମୂଳକ ନ ହେଇପାରେ, କିନ୍ତୁ ଏ ବାସ୍ତବତା ନୁହେଁ। ହଁ, ଆଚ୍ଛା ଆଚ୍ଛା,
ମୁଁ ଯେଉଁ କଥାଟି କହୁଛି ମୁଁ ନିଜେ କହୁନାହିଁ, ଆମେ ସେଇମାନଙ୍କୁ ଉଦ୍ଧାର କରିକି ଏ କଥା କହୁଛୁ।
ନାଇଁ, ଆପଣଙ୍କର ଯେଉଁଥିରେ ଦରକାର ସେଥିରେ ଆପଣ ରିଫ୍ଲେକ୍ଟ କରୁନାହାନ୍ତି। ଜିଲ୍ଲା ପରିଷଦରେ ଆପଣ ଅଧିକ କରିକି ସେକେଣ୍ଡ ହେଉନାହାନ୍ତି, ଆପଣ ପଞ୍ଚାୟତ ସମିତି ସଭ୍ୟ, ୱାର୍ଡ ମେମ୍ବର ସମର୍ଥିତ ପ୍ରାର୍ଥୀ ଆମର ଭଲ କରିଛନ୍ତି।
ନାଇଁ, ବିଲକୁଲ କରିବୁ, ଆମେ ବିଲକୁଲ କରିବୁ।
ଏହାର କିଛି ଦଳୀୟ ଚିହ୍ନ ଆଧାରରେ ଲଢ଼ୁନାହାନ୍ତି ଆପଣ।
ସେଥିପାଇଁ ଆମର ବର୍ତ୍ତମାନ ଆମେ ଗୋଟେ ଟାର୍ଗେଟ ଫିକ୍ସ କରିଛୁ ଯେ ଅନ୍ତତଃ 500 ସିଟ୍ ଆମେ ଆଶା ରଖିଛୁ।
500
ତାର କାରଣ ହେଉଛି ଯେ ଯେଉଁ କଥା ବିରଞ୍ଚି ଭାଇ ଏବେ କହୁଥିଲେ,
ବିଗତ ଉପନିର୍ବାଚନର ରେଜଲ୍ଟକୁ ଆଧାର କରି କହୁଛନ୍ତି ନା ନାଇଁ ଏମିତି ଖାଲି ଗୋଟେ କହିଦେବା କଥା ବୋଲି କହିଦେଉଛନ୍ତି?
ନାଇଁ, ଉପନିର୍ବାଚନକୁ ଆଧାର କରିକି ଆମେ କହୁନାହୁଁ, କାରଣ ପ୍ରତ୍ୟେକ ନିର୍ବାଚନ ଗୋଟେ ଗୋଟେ ଆହ୍ୱାନ ନେଇକି ଆସିଥାଏ ଏବଂ ପ୍ରତ୍ୟେକ ନିର୍ବାଚନରେ କିଛି ନା କିଛି ଆମ ପାଇଁ ଗୋଟେ ନୂଆ ସନ୍ଦେଶ ନେଇକି ଆସେ।
ପୁଣି ଥରେ ଫଳାଫଳ ଦିନ ଆପଣଙ୍କୁ ଲଜ୍ଜିତ ହେବାକୁ ପଡୁଛି।
ଯଦି ଖାଲି ନିର୍ବାଚନର ଫଳ, ବିଗତ ଦିନର ନିର୍ବାଚନକୁ ଫଳ ନେଇକି ଆପଣ ଯଦି ଆଗକୁ ଯିବେ, ଆପଣ ସେଥିପାଇଁ ମନ ଦୁଃଖ କରି ବସିବେ, ତାହେଲେ ତ ହୁଏତ ଆପଣ ନିର୍ବାଚନ ଲଢ଼ିପାରିବେ ନାହିଁ। ତାହେଲେ କୌଣସି ରାଜନୈତିକ ଦଳ ନିର୍ବାଚନ ଲଢ଼ିପାରନ୍ତେ ନାହିଁ।
ଆଉ ଅତୀତର ଫଳାଫଳକୁ ନେଇକି ବିଜେପି ଉତ୍ସାହିତ ହେଉଛି ଯେ
ତେଣୁ ନାଇଁ, ଅତୀତର ଫଳାଫଳକୁ ନେଇକି ଧରନ୍ତୁ ବିଜେପି ଯଦି 2ଟି ସିଟ୍ ନେଇକି ଖୁସି ଥିଲା ଆଉ ଲଢ଼େଇ କରିପାରିନଥାନ୍ତା, ସେଇଥିରେ ମନ ଦୁଃଖ କରିଥାନ୍ତେ, ତାହେଲେ ସେ ତ ଆଗକୁ ଆସିପାରିନଥାନ୍ତେ, ଆଜିର ଦିନରେ ସରକାରରେ ନଥାନ୍ତେ।
ନାଇଁ, ଆପଣଙ୍କର ଅତୀତର ଫଳାଫଳକୁ ନେଇକରି ଆପଣ ଆଗକୁ ବଢ଼ନ୍ତୁ ନାହିଁ, କିନ୍ତୁ ଅତୀତର ଫଳାଫଳକୁ ନେଇକରି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବାକୁ ଚାହୁଁଛି।
ନାଇଁ, 2ଟି ସିଟ୍ରୁ ସେ ଆଜି 300 ପ୍ଲସ୍ ହେଲେ, ଯଦି ପ୍ରୟାସ ନଥାନ୍ତା କେମିତି ହେବେ?
ହଁ,
ଆପଣଙ୍କୁ ଲଢ଼େଇ କରିବାକୁ ପଡ଼ିବ। ଆମେ ଓଡ଼ିଶାରେ 2ଟି ଦଳ ସହିତ ଲଢ଼େଇ କରୁଛୁ, ବିଜେପି ସହିତ ଏବଂ ବିଜେଡି ସହିତ। କାରଣ 2ଟି ଯାକ ଦଳ ତ ଠଗବନ୍ଧନରେ ଦୀର୍ଘ 9 ବର୍ଷ କାଳ ଶାସନ କରିଥିଲେ ଏବଂ
ସେଇଥିପାଇଁ ବିଜେପି କହୁଛି ଯେ କ୍ଷମତା ଯାଇଛି ହେଲେ ଅହଙ୍କାର ଯାଇନି।
ଯୋଉ ହରିଲୁଟ୍ କଥା ଉଠୁଛି, ଶୁଣନ୍ତୁ, ହରିଲୁଟ୍ ଖାଲି ଯେ ବିଜେଡି କରୁଛି ସେୟା ନୁହେଁ, ବିଜେପିର ମଧ୍ୟ କିଛି ଭାଗିଦାରୀ ରହୁଛି। ଆପଣ ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲ, ରନ୍ଧନ ଗ୍ୟାସ୍, ୟାର ଯୋଉ ଦରବୃଦ୍ଧି, ମହଙ୍ଗା ମାଡ଼, ତାକୁ ନେଇକି ଆମ ସମୟରେ ଲୋକ ଖୁସିରେ ଥିଲେ, ଦେଶ ପ୍ରଗତି ପଥରେ ଯାଉଥିଲା।
ଆଉ ସବୁଠୁ ତ ଅଧିକ ଶାସନ ଆପଣ କରିଥିଲେ, ଆଉ ସବୁଠୁ ଶାସନ କ୍ଷମତାରେ ଅଧିକ ଆପଣ ସମୟ ଥିଲେ। ଆଚ୍ଛା, ଆଉ ଭୋଟ କାହିଁ ଦେଲେନି ଆପଣଙ୍କୁ?
ଆଜିର ଦିନରେ ଆପଣ ସେଇ ସମୟକୁ ଲୋକଙ୍କୁ ନେଇକି ପଚାରନ୍ତୁ ଆଜିର ଦିନରେ ଯେ ଯେ ସାଧାରଣ ଜନତା କ'ଣ ଚାହୁଁଛନ୍ତି।
ଆପଣଙ୍କ ସମୟରେ ଖୁସି ଥିଲେ, ଆପଣଙ୍କୁ ଭୋଟ ଦେଲେନି। ଓକେ ପ୍ରସନ୍ନ,
ଆପଣଙ୍କୁ ଖୁସି
ନାଇଁ, ମୁଁ ଖାଲି
ଲାଷ୍ଟ,
ଲାଗୁଛି ନାଇଁ?
ଗୋଟେ ମିନିଟ୍, ଗୋଟେ ମିନିଟ୍ ସାରିବି।
ମୋର ଗୋଟେ
ପ୍ରଶାନ୍ତ
ହଁ, ସମୟ ନାହିଁ ମୋ ପାଖରେ।
ଜିନିଷ
ଗୋଟେ ମିନିଟ୍
ହଁ,
ଯେ ଆପଣ ଦର ବୃଦ୍ଧି ଗୋଟିଏ ସାଇଡ୍ରେ
ପ୍ରଶାନ୍ତ।
ଆଉ ସମୟ ନାହିଁ ମୋ ପାଖରେ।
ଏବଂ ଆଉ ଗୋଟିଏ ସମୟ ହେଲା ଆପଣ ବିଜୁ ଜନତା ଦଳର ଲଗାତାର ଭାବରେ ଓଡ଼ିଶାର ମଣ୍ଡି
ହଁ, ମୁଁ ୱାଇଣ୍ଡ ଅପ୍ କରୁଛି
ନାଇଁ,
ସମସ୍ୟା, ଚାଷୀଙ୍କର ସମସ୍ୟା
କାର୍ଯ୍ୟକ୍ରମ,
ପ୍ରଶାନ୍ତ ବାବୁ ଗୋଟେ କଥା କହିଲେ ଯେ
ଏବଂ
ଆଉ ସମୟ ନାହିଁ।
ପ୍ରତ୍ୟେକ ନିର୍ବାଚନ ଗୋଟେ
ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏସବୁ
ଓକେ,
ସନ୍ଦେଶ ନେଇକି ଆସେ।
ନେଇକି ଆସେ।
ଇଏ
ଠିକ ଅଛି।
ତେଣୁକରି ଉଭୟ ଦଳ ବିଜେପି
ନିର୍ବାଚନ ପୂର୍ବ ନିର୍ବାଚନ ଗୁଟା ଗୋଟେ ସନ୍ଦେଶ
ନାଇଁ,
ଏବଂ ବିଜେଡି
ନେଇକି ଆସି
24
ଉଭୟ ଦଳ
ଯେ କଂଗ୍ରେସ ସଫା
ପୂର୍ବରୁ ବନମାଳୀ ବାବୁ,
ଗୋଟିଏ ମୁଦ୍ରାର ଦୁଇଟି
ହେଇଯାଇଛି ଓଡ଼ିଶାରୁ,
24 ପୂର୍ବରୁ,
ପାର୍ଶ୍ୱ ଏବଂ ସେମାନେ କେବେ ହେଲେ ଓଡ଼ିଶାବାସୀଙ୍କର
ବିକଳ୍ପ ଭାରତୀୟ ଜନତା ପାର୍ଟି।
24 ପୂର୍ବରୁ ଏଇଟା ଗୋଟେ ସେମିଫାଇନାଲ।
ଭଲ ଚାହିଁନାହାନ୍ତି।
24 ପୂର୍ବରୁ,
ତାର ପୁରା ପ୍ରମାଣ ରହିଛି
ଦେଖିବା କଥା।
24 ପୂର୍ବରୁ ଏଇଟା ସେମିଫାଇନାଲ।
ଯେ ଦୀର୍ଘ 9
ଓକେ, ଆମେ
କିନ୍ତୁ ସେଇ ତାଉ, ସେଇ ଜୋଶ ବର୍ତ୍ତମାନ ବିରୋଧୀ ଦଳ ଭିତରେ
ବର୍ଷ କାଳ ଉଭୟ ଦଳ ଶାସନ ବ୍ୟବସ୍ଥାରେ ଥିଲେ ଏବଂ 9 ବର୍ଷ
ଓକେ, ଠିକ ଅଛି।
ଅଛି ନା ନାହିଁ,
ଭିତରେ ଏମାନେ କ'ଣ ସୁଶାସନ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ
ଇଏ ଗୋଟେ ବଡ଼ ସନ୍ଦେହ।
ଦେଇଛନ୍ତି?
ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ
ସେଥିପାଇଁ ଆଜିର ଦିନରେ ଆମର
24 ପୂର୍ବରୁ ତ।
ଶତପଥୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ।
ଆଶା ଯେ ଓଡ଼ିଶାବାସୀ ଆମ ଉପରେ ଆଶୀର୍ବାଦ କରିବେ।
ଓକେ, ଦେଖିବା କଥା। ମୁଁ ରେଜଲ୍ଟ ଦିନ ପୁଣି ଥରେ ଆପଣଙ୍କୁ ଡାକିକି ଆଲୋଚନା କରିବି ଯେ କାହା ଉପରେ ଆଶୀର୍ବାଦ କଲେ।
ବିଲକୁଲ ଆମେ ବସିବା, ଆନାଲାଇଜ କରିବା।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।